ପଢ଼ିଥିଲେ। ଆଜି ସେଇ ଅ ଠାରୁ ଔକୁ ଆମେ କ'ଣ କରିବା ନା ଡ୍ୟାସ୍ ପୂରଣ କରିବା। ତ ଦେଖ, ପ୍ରଥମେ କ'ଣ ଦେଲା? ଅ। ଅର ଆମେ ଡ୍ୟାସ୍ ପୂରଣ କରିବା। ଅ ପରେ କ'ଣ କୁହ? ଅ ପରେ କ'ଣ? ଅ ପରେ ଆ। ତାପରେ ଦେଲା ଆ ପରେ ହର୍ଷେଇ ଦେଇ ଦେଇଛି। ତ ହର୍ଷେଇ ପରେ କ'ଣ କରିବା? ହର୍ଷେଇ ପରେ ଦୀର୍ଘ ଇ। ଅ ଆ ହର୍ଷେଇ ଦୀର୍ଘ ଇ ଗଲା। ତାପରେ ଦୀର୍ଘ ଇ ପରେ ସେମିତି ହର୍ଷଉ ଦେଇ ଦେଇଛି। ତ ହର୍ଷଉ ପରେ କ'ଣ ଅଛି କୁହ ସମସ୍ତେ? ହର୍ଷଉ ପରେ ଅଛି କୁହ? ହର୍ଷଉ ପରେ ଦୀର୍ଘ ଉ। ତାପରେ ଆମର କ'ଣ ଥିଲା? ଦୀର୍ଘ ପରେ ରୁ। ରୁ ପରେ ବି କ'ଣ ଅଛି କୁହ ସମସ୍ତେ? ରୁ ପରେ ବି ରୁ। ତାପରେ ଆସିଲା ରୁ ପରେ ଦେଇଛି ଏ। କ'ଣ ଦେଇଛି? ଏ। ସେମିତି ଏ ପରେ କ'ଣ ହବ କୁହ? ଏ ପରେ ଐ। କ'ଣ? ଐ। ତାପରେ ଐ ପରେ ଦେଇ ଦେଇଛି ଓ। କ'ଣ ଦେଇଛି? ଓ। ଓ ପରେ କ'ଣ ହବ କୁହ? ଓ ପରେ ଔ। ତ ବୁଝିପାରିଲ? ତ ଫାଷ୍ଟରୁ ସମସ୍ତେ କୁହ ଆଉଥରେ। ଅ ପରେ ଡ୍ୟାସ୍ ପୂରଣ ଦେଇଛି, କ'ଣ ଲେଖିବ? ଅ ପରେ ଆ। ତାପରେ ଆ ପରେ ହର୍ଷେଇ ଦେଇଛି। ହର୍ଷେଇ ପରେ ଡ୍ୟାସ୍ ପୂରଣରେ କ'ଣ ଲେଖିବ ନା ଦୀର୍ଘ ଇ। ତାପରେ ଦୀର୍ଘ ଇ ପରେ ଦେଇ ଦେଇଛି ହର୍ଷଉ। ତ ହର୍ଷଉରେ ଡ୍ୟାସ୍ ପୂରଣରେ କ'ଣ ଲେଖିବ? ଦୀର୍ଘ ଉ। ତାପରେ ରୁ ଦେଲା, ରୁରେ ପୁଣି କ'ଣ ଲେଖିବ? ସେଇ ରୁ। ତାପରେ ଆସିଲା କ'ଣ? ଏ। ତ ଏ ରେ ପୁଣି ଏ ପରେ କ'ଣ ହବ ନା ଏ ପରେ ଐ। ତାପରେ ହେଲା ଓ ଦେଇଛି, ଓ ପରେ କ'ଣ ଲେଖିବ? ଔ। ତ ବୁଝିପାରିଲ? ତ ପୁଣି ସେଇପରି 1 ଠାରୁ 10 ପର୍ଯ୍ୟନ୍ତ, 1 ଠାରୁ 10 ପର୍ଯ୍ୟନ୍ତ ଏଇପରି କରିକି।